ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ଅଶୋକ ଫୁଲ ଗଛକୁ। ଚାଲନ୍ତୁ ଏବେ ଦେଖିନେବା ଅଶୋକ ଫୁଲ ଗଛରେ କେମିତି ଫୁଲ ଆସିଛି ବା କେତେ ଗ୍ରୋ ଅଛି, ଗଛଟି କେମିତି ଭାବରେ ଅଛି, ଆଜି ଆପଣମାନଙ୍କୁ ଦେଖେଇବି। ମୋ ଗାର୍ଡେନର କିଛି ସୁନ୍ଦରତା ଫୁଲ ଗଛକୁ ବି ଦେଖେଇବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନକୁ ବୁଲିକି କିଛି ସୁନ୍ଦରତା ଫୁଲ ଗଛକୁ ଆଗ ଦେଖିନେବା, ତାପରେ ଆମେ ଅଶୋକ ଫୁଲ ଗଛର କେୟାର ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର କିଛି ଶୀତଦିନିଆ ଗେଣ୍ଡୁ ଗଛ ଲଗେଇଛି, କେତେ ସୁନ୍ଦରତା ଫୁଲ କଢ଼ ଭରିପୂର୍ଣ୍ଣ ଆସୁଛି। ଦେଖନ୍ତୁ, ଇଏ ଶୀତ ଦିନିଆ ଗେଣ୍ଡୁ ଫୁଲ ସାଙ୍ଗମାନେ, କେତେ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟିଛି। ଦେଖୁଛନ୍ତି ତ, କେତେ ବଡ଼ ସାଇଜର ଗେଣ୍ଡୁ ଫୁଲ ଫୁଟୁଛି। ତାପରେ ଆମେ ଦେଖିନେବା ମୋ ଗାର୍ଡେନର କିଛି ଶୋ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏପଟେ କିଛି ଶୋ ଗଛ ଲାଗିଛି। ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଶୋ ଗଛ ଲାଗିଛି। କିଛି ଆମେ ଗଛ ଦେଖିବା, ମୋ ଗାର୍ଡେନ ବୁଲିକି ଦେଖିବା ସାଙ୍ଗମାନେ। ଗାର୍ଡେନ ବୁଲିକି ଦେଖି ସାରି ଆମେ ନିହାତି ଗୋଟିଏ ଗଛର, ଫୁଲ ଗଛର କେୟାର ନେବା। ଆମେ ତ ଡେଲି ଫୁଲ ଗଛ ଲଗେଇଛନ୍ତି ମାନେ ଆମେ ଡେଲି ନିହାତି ଗଛର କେୟାର ନେବା, ବଗିଚାର କାମ ନିହାତି କରିବା। ଆଜିର କାମଟି ମୋର ହେଲା କ'ଣ ସାଙ୍ଗମାନେ, ଅଶୋକ ଫୁଲ ଗଛର କିଛି କେୟାର ନେଇ କିଛି ଖତ ସାର ଆମେ ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟିଏ କେତେ ସୁନ୍ଦରତା ଫୁଲ ଫୁଟିଛି। ଏଇ ଫୁଲଟିକୁ ଦେଖନ୍ତୁ, ମୋର କେତେ ସୁନ୍ଦରତା ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ତା ଭିତରେ ଗୋଟିଏ କେମିତି ନାଡ଼ ରକମର ହେଇଛି। ଦେଖନ୍ତୁ, ଏଇ ଫୁଲ ଗଛର ଏଇ କେତେ ସୁନ୍ଦର ଭାବରେ ଗୋଟିଏ ନାଡ଼ ରକମର ଇଏ ହେଇଛି। ଦେଖି ନିଅନ୍ତୁ, ଇଏ ମୋର କୃଷ୍ଣ କମଳ ଫୁଲ ବି କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି। ସାଙ୍ଗମାନେ, କୃଷ୍ଣ କମଳ ଫୁଲ ଗଛର ମୁଁ କିଛି ଖତ ସାର ପାଣି ବ୍ୟବହାର କରିନାହିଁ। ଏବେଠାରୁ ଆମେ ନିହାତି ବ୍ୟବହାର କରିବା। ଦେଖି ନିଅନ୍ତୁ, ମୁଁ ଖାଲି ଆପଣମାନଙ୍କୁ ମୋ ଗାର୍ଡେନର କେତେ ସୁନ୍ଦରତା ସୁନ୍ଦରତା ଫୁଲ ଗଛ ଅଛି ଦେଖେଇ ନଉଛି। ତାପରେ ଆମେ ନିହାତି ଫୁଲ ଗଛର କାମ କରିବା କିମ୍ବା କେୟାର ନେବା। ହ୍ୱାଇଟ କଲରର ଦେଖି ନିଅନ୍ତୁ, ଇଏ ମୋର ଗୋଲାପ ଫୁଲଟିଏ କେତେ ସୁନ୍ଦର ଭାବରେ ଫୁଟିଛି। ଏପଟେ ମୋର କିଛି ଧଳା ମନ୍ଦାର ଫୁଲ ବି କେତେ ସୁନ୍ଦରତା ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଆମ ପଡ଼ିଶା ଘର ସାଙ୍ଗ ଜଣେ ଲଗେଇଛନ୍ତି ସ୍ଥଳ ପଦ୍ମ ଫୁଲ ଗଛ। ଦେଖନ୍ତୁ, ମୁଁ କୁଣ୍ଡ ଦିହରେ ଗଛଟି ଲଗେଇଛି। ସେ ସାଙ୍ଗ କ'ଣ କରିଛନ୍ତି, ସ୍ଥଳ ପଦ୍ମ ଫୁଲ ଗଛଟି ତଳେ ମାଟିରେ ଲଗେଇଛନ୍ତି। ମାଟିରେ ଲଗେଇଲେ ସୁଦ୍ଧା ଗଛଟିକୁ ସାର ନାହିଁ କିମ୍ବା ଖତ ନାହିଁ ବୋଲି ସେ ଗଛରେ ଗୋଟେ ବି ପତ୍ର ନାହିଁ। ଫୁଲ ତ ଫୁଟିବା ବହୁତ କଷ୍ଟକର ସାଙ୍ଗମାନେ, ସେ ଗଛଟିରେ ଗୋଟେ ବି ପତ୍ର ନାହିଁ। ମୋତେ ଡାକି କରି ନେଇ ଡାକିକି ଦେଖେଇଲେ, କହିଲେ ଆମର ଏଇ ସ୍ଥଳ ପଦ୍ମ ଫୁଲ ଗଛରେ କାହିଁକି ଫୁଲ ଆସୁନାହିଁ କିମ୍ବା ଗଛ ଗ୍ରୋ କରୁନାହିଁ? ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଗଛ ବି ଗୋଟିଏ କୁଣ୍ଡ ଦିହରେ ଲାଗିଛି, କେତେ ସୁନ୍ଦରତା ଫୁଲ ଫଳ ଭରିପୂର୍ଣ୍ଣ ଅଛି। ହେଲେ ସିଏ ମାଟି ତଳେ ଲଗେଇଛନ୍ତି ଗଛଟି, ହେଲେ ଖତ ସାର ବ୍ୟବହାର ନ ହେବାରୁ ସେ ଗଛଟିରେ ଗୋଟେ ବି ପତ୍ର ବି ନାହିଁ। ମୁଁ ଦେଖିକି ଆସିଲି, ତାଙ୍କୁ କିଛି ଖତ ପାଣି ବତେଇଦେଲି, ତମେ ଏଇ ଖତ ପାଣିଟି ବ୍ୟବହାର କରନ୍ତୁ। ମାଟି ତଳେ ଅଛି ନା ଗଛଟି, ଯେତେ ତଳେ ଥିଲେ ସୁଦ୍ଧା ଗଛକୁ ଯଦି ଆମେ ଠିକ ଖାଦ୍ୟଟି ନଦେବା କିମ୍ବା ଉପଯୁକ୍ତ ଖତ ସାର ନଦେବା, ସେ ଗଛରେ ଫୁଲ କେବେ ଆସିବ ନାହିଁ। ସାଙ୍ଗମାନେ, ମୁଁ ଦେଖି ଆସିଲି, ସେ ଗଛରେ ଗୋଟେ ବି ପତ୍ର ହିଁ ନାହିଁ, ଫୁଲ ତ ଫୁଟିବା ଦୂରା କଷ୍ଟ। ସେମିତି ଆପଣମାନେ ଯଦି ଲଗେଇଛନ୍ତି ସ୍ଥଳ ପଦ୍ମ ଫୁଲ ଗଛ, ତଳେ ଲଗେଇଥାନ୍ତୁ କିମ୍ବା କୁଣ୍ଡ ଦିହରେ ଲଗେଇଥାନ୍ତୁ, କିନ୍ତୁ ଗଛଟିକୁ ନିହାତି ସଠିକ ଟାଇମରେ ଖତ ସାର ଟିକେ ବ୍ୟବହାର କରନ୍ତୁ, ଫୁଲ ବହୁତ ସୁନ୍ଦର ଆସିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଅଶୋକ ଫୁଲ ଗଛ। ଦେଖନ୍ତୁ, ମୋର ଅଶୋକ ଫୁଲ ଗଛରେ ଫୁଲ କେବେ ବନ୍ଦ ନାହିଁ ସାଙ୍ଗମାନେ। ବାରମ୍ବାର ଯେତେ ଏପଟେ ଫୁଲ ଫୁଟୁଥିବ, ଏପଟେ ଝଡୁଥିବ, ଏପଟେ କଢ଼ ଆସୁଥିବ। ଦେଖି ନିଅନ୍ତୁ, ଏଇ ଅଶୋକ ଫୁଲ ଗଛରେ ବାରମ୍ବାର ଆମର ଫୁଲ ଦେଖିବାକୁ ପଡୁଛି। ଏତେ ସୁନ୍ଦରତା ଫୁଲ ଆସୁଛି, କେବେ ହେଲେ ଏ ଅଶୋକ ଗଛରେ ଫୁଲ କମ ନାହିଁ। ଦେଖି ନିଅନ୍ତୁ, କେତେ ସାଇଜର ଫୁଲ, କେତେ ସୁନ୍ଦରତା ଭାବରେ ଫୁଲ ଆସିଛି। ଆଜି ଆମେ ଏଇ ଫୁଲ ଗଛକୁ କୋଉ ଖତ ସାର ପାଣି ଦଉଛନ୍ତି, କେମିତି କେୟାର ନଉଛନ୍ତି, ଆଜି ନେଇକି ସାଙ୍ଗମାନଙ୍କୁ ଦେଖେଇବା। ଆପଣମାନଙ୍କର ଯଦି ଏମିତି ଅଶୋକ ଗଛ ଅଛି, କିନ୍ତୁ ଫୁଲ ଆସୁନି, ଡାଳିଟି ଏଇ ଭାବରେ ଠୁଣ୍ଟା ହେଇକରି ରହୁଛି, ତାହେଲେ ଆଜି ମୁଁ ସେଇ କେୟାରଟି କହିବି, ସେଇ ଖତ ସାର ପାଣିଟି ବ୍ୟବହାର କରିବାକୁ କହିବି ସାଙ୍ଗମାନଙ୍କୁ। ନିହାତି ଏମିତି ଅଶୋକ ଫୁଲ ଗଛରେ ଯଦି ଫୁଲ ନ ଆସୁଥାଏ, ନିହାତି ଏଇ ଭାବରେ ବ୍ୟବହାର କରିବେ। ମୁଁ ଯୋଉ ଭାବରେ ବ୍ୟବହାର କରୁଛି, ଦେଖିନେବେ, ମୋହରି ଅଶୋକ ଫୁଲ ଗଛ ଭଳି ଆପଣଙ୍କ ଅଶୋକ ଫୁଲ ଗଛରେ ଫୁଲ କେବେ କମିବ ନାହିଁ କିମ୍ବା ଫୁଲ କଢ଼ ଶୀଘ୍ର ଆସିଯିବ। ଦେଖନ୍ତୁ, ମୋ ଅଶୋକ ଫୁଲ ଗଛରେ ତ ଦେଖିନେଲେ, ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଅଛି। ଆମେ ଏ ଅଶୋକ ଗଛକୁ କେୟାର ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛଟିରେ ଫୁଲ ଫୁଟି ସାରିଲେ ତାର କେମିତି ନାଡ଼ ହେଇଛି ଦେଖନ୍ତୁ। ଏଇଟା ପୁରା ମୋର ପେନ୍ଥା ପେନ୍ଥା ହୋଇକି ଫୁଲଟି ଫୁଟିଥିଲା। ଦେଖି ନିଅନ୍ତୁ, ତାର ଫୁଲ ଫୁଟି ସାରିଲା ପରେ ଯୋଉ ନାଡ଼ଟି ରହୁଛି ସାଙ୍ଗମାନେ, ଗଛରୁ ସେ ନାଡ଼ଟିକୁ ଏମିତି ଭାବରେ କଟିଂ କରିଦେବେ। ହେଲେ ଶୁଖୁଲା ନାଡ଼ ହେଲା କିମ୍ବା ଫୁଲ ଝଡ଼ି ସାରିଲା ପରେ ଯୋଉ ନାଡ଼ଟି ହେଲା, ତାକୁ ତୁରନ୍ତ ଭାବରେ ଏମିତି କଟିଂ କରିଦେବେ। ଦେଖନ୍ତୁ, ମୁଁ କେମିତି କଟିଂ କରିଦଉଛି। ଆପଣଙ୍କ ଗଛରେ ଯଦି ଫୁଲ ନ ଆସୁଥାଏ, ଏମିତି ପୁରୁଣା ନାଡ଼ ଥାଏ, ନିହାତି ଏଇ ପୁରୁଣା ନାଡ଼କୁ କଟିଂ କରିଦେବେ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋ ଅଶୋକ ଗଛରେ ଫୁଲ କେବେ କମି ନାହିଁ, ବାରମ୍ବାର ଫୁଲ ଅଛି। ଦେଖେଇବା ସାଙ୍ଗମାନଙ୍କୁ କୋଉ ଖତ ସାର ପାଣି ଏଇ ଅଶୋକ ଗଛରେ ବ୍ୟବହାର ହଉଛି, ଏତେ ସୁନ୍ଦରତା ଫୁଲ କଢ଼ ଭରିପୂର୍ଣ୍ଣ ଆସୁଛି। ଚାଲନ୍ତୁ ଏବେ ଦେଖିନେବା। ଦେଖି ନିଅନ୍ତୁ ତାର ମୂଳଟିକୁ, ମୂଳଟି ପତ୍ରରେ ଭରିପୂର୍ଣ୍ଣ ଅଛି। ଦେଖନ୍ତୁ, ପତ୍ର ଝଡ଼ିକି ଏଇଠି ବି ପତ୍ର ଖତ ହେଇଯାଉଛି ସାଙ୍ଗମାନେ। ଦେଖନ୍ତୁ, ଆମେ ଯୋଉ କମ୍ପୋଷ୍ଟ ଖତ କହୁଛନ୍ତି କିମ୍ବା ପତ୍ରରେ ଖତ ବନଉଛନ୍ତି, ହେଲେ ଆମେ ଏଇ ଅଶୋକ ଗଛରେ ଦେଖନ୍ତୁ, ମୋର କିଛି ପତ୍ର ପଡ଼ିକି ପତ୍ର ଖତ ହେଇଯାଇଛି, ଆଉ ୟାକୁ କମ୍ପୋଷ୍ଟ ଆଉ ଦରକାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗଛଟି ଗ୍ରୋ କରିବାକୁ ହେଲେ କିମ୍ବା ଫୁଲ ଫୁଟେଇବାକୁ ହେଲେ ଆଜି ଆମେ ଗୋଟିଏ ଖତ ସାର ପାଣି ନିହାତି ବ୍ୟବହାର କରିବା ଏଇ ଗଛରେ। ଗଛ ମୂଳକୁ ଭଲ ଭାବରେ ଖୁସେଇ ଦେବେ ସାଙ୍ଗମାନେ, ମାଟି ହାଲକା ରଖିବେ। ତାପରେ ଏମିତି ଯଦି ଆପଣଙ୍କ ଗଛ ମୂଳରେ ପତ୍ର ନଥାଏ କିମ୍ବା ପତ୍ର ଖତ କମ୍ପୋଷ୍ଟ ନିହାତି ବ୍ୟବହାର କରିବେ। ଗଛ ଗୋଟିଏକୁ ଧ୍ୟାନ ଦେଇ ଯଦି ଆମେ ଚିକିତ୍ସା କରିବା କିମ୍ବା କେୟାର ନେବା, ଗଛରେ ଆମର ଫୁଲ କେବେ କମି ହବ ନାହିଁ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେଲେ। ଏଇ ସଫା ପାଣି ଦିହରେ ଆମେ ଗୋଟିଏ ପିଆଜ କଟିଂ କରିକି ଦେବା। ଦେଖି ନିଅନ୍ତୁ, ଏଇ ପିଆଜଟିକୁ ଆମେ ଏ ପାଣି ଦିହରେ କଟିଂ କରିବା। ଆପଣମାନଙ୍କର ଯଦି ପିଆଜ ଚୋପା ବି ଥିବ, ନିହାତି ସେ ଚୋପାଟିକୁ ବି ବ୍ୟବହାର କରିପାରିବେ। ଦେଖି ନିଅନ୍ତୁ, ପିଆଜଟିକୁ ମୁଁ ପିସ୍ ପିସ୍ କରିକି କଟିଂ କରିଦେଲି ଏଇ ପାଣି ଦିହରେ। ବାସ୍, ଦେଖି ନିଅନ୍ତୁ, ପିଆଜଟିକୁ ମୁଁ କଟିଂ କରିଦେଲି। ଆଉ କିଛି ଆମେ ପିଆଜଟିକୁ ମୁଁ କଟିଂ କରିଦେଲି। ଆଉ ତାପରେ ଦେଖି ନିଅନ୍ତୁ, ଇଏ ହେଉଛି ମୋର କଞ୍ଚା ଚା ପତି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ କଞ୍ଚା ଚା ପତିରୁ ଆମେ 2 ଚାମଚ ଏଇ ପାଣି ଦିହରେ ଦେବା। ଦେଖି ନିଅନ୍ତୁ, ମୁଁ 2 ଚାମଚ ଚା ପତି ଏଇ ପାଣି ଦିହରେ ଦେଲି। ତାପରେ ଆମେ କ'ଣ କରିବା? ଏଇଟାକୁ ତ ସାଙ୍ଗମାନେ ନିହାତି ଘରେ ଘରେ ବ୍ୟବହାର କରୁଥିବେ। ଏଇ ଜିନିଷଟିକୁ ତ ଦେଖିପାରୁଛନ୍ତି ନା ସାଙ୍ଗମାନେ? ଇଏ ହେଲା ଆମର ଶାଗୁ ଦାନା। ଏଇ ଶାଗୁ ଦାନାଟି ଆମେ ଅଶୋକ ଫୁଲ ଗଛ ମୂଳରେ ବ୍ୟବହାର କଲେ ଆମର ବହୁତ ସୁନ୍ଦର ଗଛ ଗ୍ରୋ ରହିବ, ସୁନ୍ଦରତା ଭାବରେ ଫୁଲ ନ ଆସୁଥିଲେ ବି ଆସିଯିବ। ଦେଖି ନିଅନ୍ତୁ, ମୁଁ ଏଇ ଶାଗୁ ଦାନାରୁ ଗୋଟିଏ ମୁଠା ଏଇ ପାଣି ଦିହରେ ଦେଲି। ବାସ୍, ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି ସାଙ୍ଗମାନେ ଦେଖିପାରୁଛନ୍ତି ତ? ଆଉ ଇଏ ଏଇ ପାଣିଟିରେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ? ଗୋଟିଏ ପିଆଜ ଦେଲି, ଚା ପତି 2 ଚାମଚ ଦେଲି, ଶାଗୁ ଦାନାରୁ ଗୋଟିଏ ମୁଠା ଦେଲି। ଏଇ ତିନି ପ୍ରକାରର ସାମାନରେ ଆମର ବହୁତ ସୁନ୍ଦରତା ଖତ ପାଣି ହେଲା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା? ଏଇ ଅଶୋକ ଗଛ ଫୁଲ ମୂଳରେ ବ୍ୟବହାର କରିବା। ଆମେ ବ୍ୟବହାର କରିବା ପୂର୍ବରୁ ଏଇ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଦେଖି ନିଅନ୍ତୁ, ନିହାତି 10ରୁ 15 ମିନିଟ୍ ପାଣିଟିକୁ ଯଦି ଆମେ ରଖିପାରିବା, ବତୁରେଇକି ରଖିପାରିବା, ଏଇ ପାଣିଟିକୁ ଗଛରେ ବ୍ୟବହାର କଲେ ଆହୁରି ସୁନ୍ଦରତା ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୁଁ ଏବେ ଏଇ ଅଶୋକ ଫୁଲ ଗଛ ମୂଳରେ ମୁଁ ଢାଳୁଛି। ଆମେ ଯଦି ସପ୍ତାହରେ ଥରେ କିମ୍ବା ମାସରେ ଥରେ ଆମେ ଏମିତି ପାଣିଟିଏ ଏଇ ଗଛ ମୂଳରେ ବ୍ୟବହାର କରିବା, ଆମର ଅଶୋକ ଫୁଲ କେବେ କମ୍ ରହିବ ନାହିଁ ଗଛରେ। ବାରମ୍ବାର ଅଶୋକ ଫୁଲ ଗଛରେ ଫୁଲ ଫୁଟୁଥିବ। ଦେଖନ୍ତୁ, ଏବେ ତ ଦେଖିନେଲେ ସାଙ୍ଗମାନେ, ମୁଁ ଅଶୋକ ଫୁଲ ଗଛ ମୂଳରେ କୋଉ କୋଉ ଖତ ସାର ପାଣିଟି ବ୍ୟବହାର କଲି। ଚା ପତିରୁ 2 ଚାମଚ, ଗୋଟିଏ ପିଆଜ ଆଉ ଶାଗୁଦାନାରୁ ଗୋଟିଏ ମୁଠା। ଏହି ଭାବରେ ଯଦି ଆପଣମାନଙ୍କର ଅଶୋକ ଫୁଲ ଗଛ ଅଛି, ଏଇଭଳି ଖତ ସାର ପାଣିଟିଏ ନିହାତି ବ୍ୟବହାର କରନ୍ତୁ। ଦେଖିବେ, ଅଶୋକ ଫୁଲ ଗଛରେ ଏହି ଭାବରେ ଅଶୋକ ଫୁଲ ବାରମ୍ବାର ଗଛରେ ଥିବ, କେବେ ଅଶୋକ ଫୁଲ କମ୍ ରହିବ ନାହିଁ। କିମ୍ବା ଫୁଲ କଢ଼ ଯଦି ନ ଆସୁଥାଏ, ସାଙ୍ଗମାନଙ୍କର ଗଛଟି ଏମିତି ଟୁଣ୍ଟା ମାରିକି ରହୁଥାଏ, ନିହାତି ନୂଆ ଶାଖା ଡାଳି ବାହାରିକି ଫୁଲ କଢ଼ ଆସିଯିବ। ଦେଖିନେତେ ତ ସାଙ୍ଗମାନେ, କୋଉ ଭାବରେ ଖତ ପାଣିଟିଏ ବ୍ୟବହାର କଲି, ଆପଣମାନେ ନିହାତି କରିନିଅନ୍ତୁ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋ ଅଶୋକ ଫୁଲ ଗଛରେ ଆଉ ମୁଁ କୋଉ ଖତ ସାର ପାଣିଟି ବ୍ୟବହାର କଲି। ଆପଣଙ୍କର ଯଦି ଅଶୋକ ଫୁଲ ଗଛ ଅଛି କିମ୍ବା ଫୁଲ କଢ଼ ନ ଆସୁନାହିଁ କିମ୍ବା ଫୁଲ ଆସୁନାହିଁ, ନିହାତି ତୁରନ୍ତ ଭାବରେ ଏଇ ଖତ ସାର ପାଣିଟି ମାସରେ ଥରେ ବ୍ୟବହାର କରନ୍ତୁ। ଦେଖିନେବେ, ଆପଣମାନଙ୍କର ଗଛରେ ଏଇଭଳି ଫୁଲ ଫୁଟୁଥିବ, ଫୁଲ କେବେ କମି ରହିବ ନାହିଁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।